ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି କେନ୍ଦ୍ର ଅର୍ଥମନ୍ତ୍ରୀ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି କେନ୍ଦ୍ର ଅର୍ଥମନ୍ତ୍ରୀ।
ଅଙ୍ଗନୱାଡି କର୍ମୀ ଓ ସହକର୍ମୀମାନଙ୍କର ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନ। କଟକ ଜିଲ୍ଲାପାଳଙ୍କ ଜରିଆରେ ଅଙ୍ଗନୱାଡି କର୍ମୀ ଓ ସହକର୍ମୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। କଟକ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ଦାବି ଉପସ୍ଥାପନ କରି ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଦାବି ଅଛି ଯେ 50 ବର୍ଷ ହେଲା ସ୍କିମ୍ ୱାର୍କର୍ସ ନାଁରେ ଅଙ୍ଗନୱାଡି କର୍ମୀ ଓ ସହକର୍ମୀଙ୍କୁ ଶୋଷଣ କରାଯାଉଛି। ତେଣୁ ପ୍ରୋଜେକ୍ଟକୁ ଉଚ୍ଛେଦ କରାଯାଉ, ନୂତନ ନିୟମ ପ୍ରଣୟନ କରି ସମସ୍ତ କର୍ମୀ ଓ ସହକର୍ମୀଙ୍କୁ ରେଗୁଲାର କରାଯାଉ। ସୁପରଭାଇଜର ପଦବୀରେ ପାସିଂ ଇୟର ସିନିୟରିଟି ଆଧାରରେ କର୍ମୀଙ୍କୁ 100% ପଦୋନ୍ନତି ଦିଆଯାଉ। ଅଙ୍ଗନୱାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଯେପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ କର୍ମଚାରୀ କରାନଯାଉଛି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମୀଙ୍କୁ ମାସିକ 18,000 ଟଙ୍କା ଦିଆଯାଉ। ଅଭିଜ୍ଞତାକୁ ନେଇ ପ୍ରତ୍ୟେକ ବର୍ଷ ଅଙ୍ଗନୱାଡି କର୍ମୀ ଇନକ୍ରିମେଣ୍ଟ ଦିଆଯାଉ। ଗତ ନିର୍ବାଚନ ସମୟରେ ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ କରିଥିବା ବର୍ଦ୍ଧିତ ସହାୟତା ରାଶିକୁ ସଂଗଠନ ସହିତ ଆଲୋଚନା କରାଯାଇ ତୁରନ୍ତ ଲାଗୁ କରାଯାଉ। 2018 ମସିହାରୁ ଆଜି ପର୍ଯ୍ୟନ୍ତ ଗରମ ରନ୍ଧା ଖାଦ୍ୟ ଏସ୍ଏନ୍ପିର ମୂଲ୍ୟ ବୃଦ୍ଧି ହୋଇନାହିଁ। ତେଣୁ ତୁରନ୍ତ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ରିଭାଇଜ୍ କରାଯାଉ। 2021ରୁ ଦେଇନଥିବା ଅବସରକାଳୀନ ସହାୟତା ରାଶି ତୁରନ୍ତ ପ୍ରଦାନ କରାଯାଉ। ଜିକେଏସ୍ ଆବାହିକା ପଦବୀରୁ ଅଙ୍ଗନୱାଡି କର୍ମୀଙ୍କୁ ବାଦ୍ ଦିଆଯାଉ। ମାତୃବନ୍ଦନା ଯୋଜନା, ମମତା ଯୋଜନାର ଇନକ୍ରିମେଣ୍ଟ 500 ଟଙ୍କାକୁ ବୃଦ୍ଧି କରାଯାଉ। ପୋଷଣ ଟ୍ରେକର ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ 5G net pack mobile ସହ ବାବଦକୁ ବାର୍ଷିକ 4000 ଟଙ୍କା ପ୍ରଦାନ କରାଯାଉ। ପ୍ରଧାନମନ୍ତ୍ରୀଙ୍କୁ ଦାବି କରାଯାଇଛି ଯେ ଅଙ୍ଗନୱାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଯେପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ କର୍ମଚାରୀ କରାନଯାଇଛି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମୀଙ୍କୁ ମାସିକ 18,000 ଟଙ୍କା ମାନଦେୟ ରାଶି ଦିଆଯାଉ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା।
ଆଜିର ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ?
ସମଗ୍ର ଭାରତବର୍ଷରେ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ, ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ମୂଳତଃ ସମଗ୍ର ଭାରତବର୍ଷରେ ଯେଉଁ ବଜେଟ୍ ପାସ୍ ହେଇଥିଲା, ଅନେକ କିଛି ଭଲ ହେଇଥିଲା, କିନ୍ତୁ ସେଥିରେ କିଛି ତ୍ରୁଟି ବି ରହିଥିଲା। ତାର ପ୍ରତିବାଦ ସ୍ୱରୂପ କେନ୍ଦ୍ର ସରକାରଙ୍କୁ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଭାରତ ବର୍ଷରେ ଯେଉଁ 1000 ଟଙ୍କା ପେନସନ୍ ଦେଉଛନ୍ତି, ସେଇଟା ବନ୍ଦ କରାଯାଇକି ମାସକୁ 5000 ଟଙ୍କା ଯୋଗାଇ ଦିଆଯାଉ। ଅଣସଂଗଠିତ କ୍ଷେତ୍ରରେ ଏ ଭାରତ ବର୍ଷରେ କୋଟି କୋଟି ଶ୍ରମିକ ଅଛନ୍ତି, ତାଙ୍କ ପ୍ରତି ଅଣଦେଖା କରାଯାଇଛି। ତେଣୁ ପର୍ଯ୍ୟାପ୍ତ ମାତ୍ରାରେ କେନ୍ଦ୍ର ସରକାର ଅଣସଂଗଠିତ କ୍ଷେତ୍ରର କାର୍ଯ୍ୟରେ ଶ୍ରମିକମାନେ ନ୍ୟାୟ ପାଇବା ପାଇଁ ତାଙ୍କୁ ଟଙ୍କା ଅଧିକା ଦିଆଯାଉ। ଦୁଇରେ ହେଲା, 50 ବର୍ଷ ଧରି କାମ କଲେଣି ଅଙ୍ଗନବାଡ଼ି କର୍ମଚାରୀ। ଏଥିରେ ଅଙ୍ଗନବାଡ଼ି କର୍ମଚାରୀ, ଆଶା କର୍ମଚାରୀ, ମିଡ୍ ଡେ ୱାର୍କରଠୁ ଆରମ୍ଭ କରି ଯେଉଁମାନେ ସ୍କିମ୍ ୱାର୍କର ବୋଲି ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇ ଦାବିପତ୍ର ଦିଆଯିବ। ତା ସହିତ କେନ୍ଦ୍ରରେ ମଧ୍ୟ ଦିଲ୍ଲୀରେ ଆଜି ଭାରତୀୟ ମଜଦୁର ସଂଘ ତରଫରୁ ଆନ୍ଦୋଳନ କରାଯାଉଛି। କେନ୍ଦ୍ର ସରକାରକୁ ବଜେଟରେ ସରକାର ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ।
ହେଲା ପୁଷ୍ପଲତା ସୁବୁଦ୍ଧି ରାୟ। ମୁଁ ଭାରତୀୟ ମଜଦୁର ସଂଘର ସଂଲଗ୍ନ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ କଟକ ଜିଲ୍ଲାର ସେକ୍ରେଟାରୀ। ଭାରତୀୟ ମଜଦୁର ସଂଘ ନିଷ୍ପତ୍ତି ନେଇଛି, ଅଲ୍ ଇଣ୍ଡିଆ ତରଫରୁ ବିଏମ୍ଏସ୍ ସହିତ ଯେତେ ସଂଗଠନ ଅଛି, ସମସ୍ତେ ଦାବିପତ୍ର ପ୍ରଧାନ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀକି ଦିଆଯିବ। ଆମର ଯେଉଁ ସ୍କିମ୍ ୱାର୍କର ଭାବେ ଆମେ 50 ବର୍ଷ ହେଲା କାମ କରୁଛୁ, ସେ ସ୍କିମ୍ ୱାର୍କର ପଦକୁ ଉଠାଯାଇ ଆମକୁ ରେଗୁଲାର କରାଯିବ ଓ ତା ସହିତ ଆମର ପେନସନ, ଅନ୍ୟାନ୍ୟ ଯାହା ସୁବିଧା ଆମକୁ ପ୍ରଦାନ କରାଯିବା ପାଇଁ ଆମେ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।